ନମସ୍କାର ଆଜ୍ଞା। ରାମାୟଣର କଥାଟିଏ। ଦଶରଥ ରାଜା ତାଙ୍କ ଚାରି ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ନେଇକି ଜନକଙ୍କ ରାଜ୍ୟରେ ପହଞ୍ଚିଲେ। ବରପକ୍ଷକୁ ସବୁ ବରଯାତ୍ରୀଙ୍କୁ ସବୁ ସ୍ୱାଗତ କଲେ ରାଜା ଜନକ। ତାପରେ ଦଶରଥ ରାଜା ପାଦ ଛୁଇଁ ଦଶରଥ ଜନକକୁ ପ୍ରଣାମ କରିବାକୁ ଗଲେ। ଯେତେବେଳେ ପାଦ ଛୁଇଁ ପ୍ରଣାମ କରୁଛନ୍ତି, ସେତେବେଳେ କ'ଣ କଲେ? ଜନକ ହାତ ଧରି ପକେଇଲେ। କହିଲେ, "ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ହେଲେ ବରପକ୍ଷ ଲୋକ, ଆପଣ ବଡ଼, ଏମିତି କ'ଣ ଓଲଟା ଗଙ୍ଗା ବହିଯାଉଛି? ଆପଣ କ'ଣ ମୋତେ ପ୍ରଣାମ କରୁଛନ୍ତି?" ସେଠୁ ଯାଇକିରି ଦଶରଥ ରାଜା ଗୋଟେ ବଢ଼ିଆ ସୁନ୍ଦର କଥାଟିଏ କହିଲେ। କହିଲେ, "ଦେଖନ୍ତୁ, ଆପଣ ହେଲେ କନ୍ୟା ପିତା, ମୁଁ ହେଲେ ବର ପିତା। ମୁଁ କନ୍ୟାକୁ ନେବା ପାଇଁ ଆସିଛି, ଗ୍ରହଣ କରିବା ପାଇଁ ଆସିଛି। ମୁଁ ହେଲି ଗ୍ରହୀତା, ଆପଣ ହେଲେ ଦାତା। ଦାତା ଆଉ ଗ୍ରହୀତା ମଧ୍ୟରେ ବଡ଼ କିଏ? ଦାତା ବଡ଼ ନା ଗ୍ରହୀତା ବଡ଼? ଦେଖନ୍ତୁ, ସମସ୍ତଙ୍କ ଭାଗ୍ୟରେ, ସବୁ ପିତାଙ୍କ ଭାଗ୍ୟରେ କନ୍ୟା ଥାନ୍ତି, କିନ୍ତୁ ସବୁ କନ୍ୟାଙ୍କ ଭାଗ୍ୟରେ ପିତା ଥାନ୍ତି। ନମସ୍କାର, ଜୟ ଜଗନ୍ନାଥ।